ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କେଶର ସମସ୍ୟା ଓ ଯତ୍ନ ବିଷୟରେ କହିବି। ମୁଣ୍ଡରେ ରୁପି ହୋଇଥିଲେ କ'ଣ କରିବେ, ଆସନ୍ତୁ ଜାଣିବା ତିନୋଟି ଉପାୟ। ପ୍ରଥମ ଉପାୟଟି ହେଉଛି 2 ଚାମଚ ନଡ଼ିଆ ତେଲରେ 1 ଚାମଚ ଲେମ୍ବୁ ରସ ମିଶାଇ କେଶ ମୂଳରେ ଭଲ ଭାବରେ ଘଷି ଘଷି ଲଗାଇବେ ଓ 1 ଘଣ୍ଟା ପରେ ମୁଣ୍ଡକୁ ଧୋଇଦେବେ। ଏହିପରି କଲେ ରୁପି ହେବ ନାହିଁ। ଦ୍ୱିତୀୟ ଉପାୟଟି ହେଲା 4 ଚାମଚ ଚା ପତି ଓ ଫାଳେ ଲେମ୍ବୁ ରସ ଗୋଟିଏ ପାତ୍ରରେ ଫୁଟାଇ ଥଣ୍ଡା କରନ୍ତୁ ଓ ସେହି ପାଣିକୁ ଥଣ୍ଡା କରି କେଶ ମୂଳରେ ଲଗାନ୍ତୁ। ଦେଖିବେ, ଏହିପରି କରିବା ଦ୍ୱାରା ରୁପି ଦୂର ହେବ ଓ କେଶ ସାଇନିଂ କରିବ। ତୃତୀୟ ଉପାୟଟି ହେଉଛି, ଯଦି ରୁପି ହୋଇଛି ଓ କେଶ ଝଡ଼ିଯାଉଛି, ତେବେ ଗାଜର ରସକୁ କେଶ ମୂଳରେ ଲଗାଇବେ ଓ କିଛି ସମୟ ପରେ ଧୋଇଦେବେ। ଏହିପରି କଲେ ରୁପି ହେବ ନାହିଁ, କେଶ ଘନ ହେବ ଓ କେଶ ଉପୁଡ଼ିବ ନାହିଁ। ଆସନ୍ତୁ ଜାଣିବା ମୁଣ୍ଡରେ ଉଙ୍କୁଣି ହେଲେ କ'ଣ କରିବା। ପ୍ରଥମଟି ହେଲା, କେଶରେ ଉଙ୍କୁଣି ହୋଇଥିଲେ ନିମ୍ବପତ୍ର ରସକୁ ମୁଣ୍ଡରେ ଲଗାଇବେ ଓ 20 ମିନିଟ୍ ପରେ ଧୋଇଦେବେ। ଏହିପରି କରିବା ଦ୍ୱାରା ଉଙ୍କୁଣି ମରିଯିବେ। ଦ୍ୱିତୀୟ ଉପାୟଟି ହେଲା, କେଶରେ ଉଙ୍କୁଣି ହୋଇଥିଲେ ତୁଳସୀ ପତ୍ର ରସ ମୁଣ୍ଡରେ ମାଲିସ କରି କିଛି ସମୟ ଛାଡ଼ିଦେବେ, ଶୁଖିଲା ପରେ ଧୋଇଦେବେ। ଏହିପରି କଲେ ଉଙ୍କୁଣି ମରିଯାଆନ୍ତି। କେଶକୁ ଲମ୍ବା, ଘନ ଓ ସାଇନିଂ କରିବା ପାଇଁ 6ଟି ଉପାୟ ଜାଣିବା। ପ୍ରଥମ ଉପାୟଟି ହେଲା, ମୁଣ୍ଡ ଧୋଇବା ପରେ 1 କପ୍ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ିବେ ଓ ସେହି ଲେମ୍ବୁ ମିଶା ପାଣିରେ ଆଉ ଥରେ କେଶ ଧୋଇଦେବେ। ଦେଖିବେ, କେଶ ସାଇନିଂ କରିବ। ଦ୍ୱିତୀୟ ଉପାୟଟି ହେଲା, ଅଁଳା ପାଉଡ଼ର ଓ ମେହେନ୍ଦି ପାଉଡ଼ର ଏକାଠି ଗୋଳେଇ କେଶରେ ଲଗାଇବେ ଓ ଶୁଖିଲା ପରେ ଧୋଇଦେବେ। ଏହିପରି ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହେବ ଓ କେଶ ଘନ ଏବଂ ଲମ୍ବା ହେବ। ତୃତୀୟ ଉପାୟଟି ହେଉଛି, ମୁଠାଏ ତୁଳସୀ ପତ୍ର ଓ ଶିକାକାଇକୁ ଏକାଠି ବାଟି କେଶରେ ଲଗାଇଲେ ଏହା ସାମ୍ପୁ ଭଳି କାମ ଦେବ। ଚତୁର୍ଥ ଉପାୟଟି ହେଲା, ଅଁଳା ଗୁଣ୍ଡରେ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇବେ ଓ କିଛି ସମୟ ପରେ ଧୋଇଦେବେ। ଏହାଦ୍ୱାରା କେଶ ସଫା ରହେ ଓ ଲମ୍ବା ହେବାରେ ସାହାଯ୍ୟ କରେ। ଏହା କୃତ୍ରିମ ସାମ୍ପୋଠାରୁ ଅଧିକ ଲାଭଦାୟକ ଅଟେ। ପଞ୍ଚମ ଉପାୟଟି ହେଲା, ଛେନା ପାଣିରେ କେଶ ଧୋଇଲେ କେଶ ଝଡ଼ିବା ବନ୍ଦ ହେବ ସହିତ କେଶ କଳା ଓ ନରମ ହେବ। ଷଷ୍ଠ ଉପାୟଟି ହେଲା, ନଡ଼ିଆ ତେଲରେ ଏଲୋଭେରାର ମଝିରେ ଥିବା ବହଳିଆ ଧଳା ଅଂଶକୁ ତେଲରେ ପକାଇ ଫୁଟାଇ ଦିଅନ୍ତୁ, ଯେପରି ଏଲୋଭେରାର ଧଳା ଅଂଶ ବ୍ରାଉନ୍ ହୋଇଯିବ। ତାପରେ ଥଣ୍ଡା ହୋଇଗଲେ ଗୋଟିଏ ବୋଟଲରେ ରଖିବେ। ଏହି ତେଲକୁ କେଶରେ ଲଗାଇଲେ କେଶ ଘନ ଓ ଲମ୍ବା ହେବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।